ସିଲ୍ ହେଲା ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ। କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ତୁରନ୍ତ ବିଶୋଧନ କରିବା ପାଇଁ ବିଏମ୍ସି ଏହି ପଦକ୍ଷେପ ନେଇଛି। ଆଜିଠାରୁ ମେ 5 ତାରିଖ ଯାଏଁ କୋର୍ଟ ପରିସରକୁ ବନ୍ଦ ଘୋଷଣା କରାଯାଇଛି। ବିଏମ୍ସି ଅଧିକୃତ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କେହି କୋର୍ଟ କମ୍ପ୍ଲେକ୍ସକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଯେଉଁମାନେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ତେବେ ଭୁବନେଶ୍ୱରର କୋର୍ଟ କମ୍ପ୍ଲେକ୍ସକୁ ସିଲ୍ କରାଯାଇଛି। କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ତୁରନ୍ତ ବିଶୋଧନ ପାଇଁ ବିଏମ୍ସି ଏହି ପଦକ୍ଷେପ ନେଇଛି। ଆଜିଠାରୁ ମେ 5 ତାରିଖ ଯାଏଁ କୋର୍ଟ ପରିସରକୁ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ବିଏମ୍ସି ଅଧିକୃତ ଲୋକଙ୍କୁ ଛାଡ଼ିଦେଲେ ଆଉ କେହି କୋର୍ଟ କମ୍ପ୍ଲେକ୍ସକୁ ପ୍ରବେଶ କରିବେ ନାହିଁ, ଏନେଇ ବାରଣ କରାଯାଇଛି। ଯେଉଁମାନେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ତେବେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଯାହାକି ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସକୁ ସିଲ୍ କରାଯାଇଛି। ତେବେ ଏହାକୁ ବିଶୋଧନ କରାଯିବ। ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ କୋଭିଡ ସଂକ୍ରମିତ ଚିହ୍ନଟ ପରେ ତୁରନ୍ତ ବିଶୋଧନ କରିବାକୁ ବିଏମ୍ସି ଏହି ପଦକ୍ଷେପ ନେଇଛି। ତେବେ ସିଲ୍ ହେଲା ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ। କୋଭିଡ ସଂକ୍ରମିତ ଏଠାରୁ ଚିହ୍ନଟ ହେବା ପରେ ତୁରନ୍ତ ଏହାର ବିଶୋଧନ କରାଯିବ, ଏନେଇକି ଯାହା ବିଏମ୍ସି ମଧ୍ୟ ପଦକ୍ଷେପ ନେଇଛି। ଏବଂ 5 ତାରିଖ ଯାଏ, ଅର୍ଥାତ୍ ଆଜିଠାରୁ ମେ 5 ତାରିଖ ପର୍ଯ୍ୟନ୍ତ କଟକଣା ଲାଗିଲା। କେବଳ ବିଏମ୍ସି କର୍ମଚାରୀ ଯାଇପାରିବେ ଏବଂ ବିନା ଅନୁମତିରେ ବାହାର ଲୋକ କୋର୍ଟ କମ୍ପ୍ଲେକ୍ସକୁ ଯାଇପାରିବେନି। ତେବେ ଯେଉଁମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସମୟରେ କୋଭିଡ ସମୟରେ ଯେଉଁଭଳି ଭାବରେ କୋର୍ଟ କମ୍ପ୍ଲେକ୍ସରୁ ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି ଏବଂ ବିଏମ୍ସି ପକ୍ଷରୁ ଏହାକୁ ବିଶୋଧନ ମଧ୍ୟ କରାଯିବ ବା ସାନିଟାଇଜ ମଧ୍ୟ କରାଯିବ।